ଆରେ ମାମା, ଘୋଡ଼ା କି ବେଧ କୋଉଠି ଭଡ଼ା ଲାଗୁଥିଲା ଜାଣିଛୁ ତ?
କାଇଁ ସେ ଜାଣିପାରୁନି ସେ କୋଉଠି ଭଡ଼ା ଲାଗିଥିଲା। ତୁ ତ ଭଡ଼ାରେ ଲଗେଇଥିଲୁ ନା, ତୁ ଟିକେ ଦାରିଆଣୀ କହିଲୁ କୋଉଠି ଭଡ଼ା ଲାଗିଥିଲା, ମୁଁ ଟିକେ ଜାଣିବାକୁ ଚାହୁଁ।
ମାଳିସାହିରେ ଧନ୍ଦା କରୁଥିଲୁ।
ଆଉ କୋଉଠି ମିଳିଲାନି କିଲୋ? ମାଳି ସାହିରେ ଏକା ମିଳିଲା କିଲୋ ଦାରିଆଣୀ ମାନେ ତମକୁ ଭଡ଼ା କରିବାକୁ? ତାପରେ କଣ ହେଲା କହ।
ତତେ ମାଳିସାହିରୁ ଉଠେଇକି ଆଣିକି ରାଜମହଲରେ ରଖିଥିଲି। ଘୋଡ଼ା କି ତୋ ଔକାତ କେତେ?
ମାଳି ସାହିରୁ ଉଠେଇକି ଆଣିକି ରାଜମହଲରେ ରଖିଲୁ, କ'ଣ ବାଣ୍ଡ ଭଲ କାମ ପାଇଁ? ସେଇ ଗିଆଁ ଗିଁ ବେଲେ କୋଉ ମାଲଦାରିଆ ପାର୍ଟି ପାଖରେ ଶୁଆଇବା ପାଇଁ। ସେଇଥିପାଇଁ ତା ପଚାରିଲୁ ତାର ରେଟ୍ କେତେ ପଚାରେ। ତୁ ଏତେ ବାଣ୍ଡ ସେତେ କଥା ନାହିଁ, ତା ରେଟ୍ କେତେ ପଚାରେ।
ତୋ ବିଆର ରେଟ୍ କେତେ? ହୁଁ, ତୋ ବିଆର ରେଟ୍ କେତେ? ହୁଁ?
ଛାଡ଼ଲ, ସେ ଶସ୍ତା 5 ଟଙ୍କିଆ ରାଣ୍ଡି ଚୋଦିର ବିଆର ରେଟ୍ କ'ଣ ପଚାରୁଛି? ମୁଁ ତତେ ପଚାରୁଛି ଦାରିଆଣୀ, ତୋ ରେଟ୍ କେତେ? 5 ଟଙ୍କା ନା 2 ଟଙ୍କା? କେତେ ଟଙ୍କା ଗୋଟେ ରାତିକି କେତେ ନଉଛୁ ଲୋ ଛିଣ୍ଡାଳେ?
ଘରେ ଗୋଟେ ଛୁଆ ଛାଡ଼ିକି ଆସିଛୁ, ଘଇତା ଛାଡ଼ିକି ଆସିଛୁ, ଏଠି ଦେଖୁଛୁ ରାଣ୍ଡି।
ଯଦି ରାଣ୍ଡି ହେଲା, ଧନ୍ଦା କରିକି ସିଏ ରାଣ୍ଡି ହେଲା, ତୁ ନେଇକି ରାତିରେ ଭଡାରେ ଲଗଉଛୁ, ତୁ ତାହେଲେ କ'ଣ ଲୋ?
ତୁ ରାଣ୍ଡି ହେଲେ ମୁଁ ବା ପରମ ରାଣ୍ଡି।
ମୁଁ ସେଇଟା ଏକା ଭାବୁଥିଲି, ତୋ ଭଳିଆ ଟୋକି ଆଉ କ'ଣ ହେଇଥିବ। ଦେଖିଲା ବେଳକୁ ତୁ ବି ଗୋଟେ ଶସ୍ତା ରାଣ୍ଡି। ଆଉ ମା ଆଜ୍ଞା ଧନ୍ଦାବାଲି।
ଗପୁଛୁ ମନରେ, ତୋ ଗାଣ୍ଡିରେ ଏତେ ପାଣି କାହିଁ? ଲୋକ ଗେହିଲା ବେଳକୁ ତ ପାଣି ବାହାରୁନି।
ନା ନା ଲୋ ଦାରିଆଣୀ, ତା ଗାଣ୍ଡିରେ ପାଣି ନାହିଁ ଲୋ, ତାର ସେଣ୍ଠିରେ ପାଣି ଅଛି, ସେଇଟା ବି ଶୁଖି ଗଲାଣି। ଗିଆ ଏତେ ଖାଇଛି ଯେ ତୁ ଆ କହୁଛୁ ଭଡାରେ ଲଗେଇ ଲଗେଇ ତାର ସବୁ ପାଣି ବାହାରି ଯାଇଛି। ଆଉ ପାଣି ବାହାରିବ କୋଉଠୁ?
ବେଧ ତୁ, ବେଧ ହେଇକି ରହିବୁ, ପରମ ବେଧ ହେବାକୁ ଚେଷ୍ଟା କରିବୁନି ପରମ।
ହଉ ହଉ ଲୋ ଦାରିଆଣୀ, ମୁଁ କିଛି ଟିକେ ଜାଣିପାଇଲିନି ଆକ୍ଚୁଆଲି, ତୁ ବେଧ ନା ଇଏ ପରମ ବେଧ ନା ତୁ ପରମ ବେଧ? କିଏ ତମ ଦି ଜଣ ଭିତରୁ ପରମ ବେଧ କିଏ? ସୋସିଆଲ ମିଡିଆରେ ଗୋଟେ ଭିଡିଓ ଅପଲୋଡ କରିକି ପକା, ତାହେଲେ ମୁଁ ଜାଣିବି ତୁ ବେଧ ନା ସିଏ ବେଧ। ଟିକେ କହିଲୁ କିଏ ପରମ
ବେଧଙ୍କ ମା ମୁଁ, ଚିହ୍ନିନୁ ମତେ ଆଜ୍ଞା, ମୁଁ କେଡ଼େ ହାରାମି।
ଭାଇମାନେ, ଇଏ କୁଆଡ଼େ ଗୋଟେ ବେଧେଇଙ୍କର ମା ପୁଣି ଆଉ ପରମ ମା ଆଜ୍ଞା ପୁଣି। ନିଜେ ନିଜେ ଗେହୁଁ ଭାବୁଛୁ, ଗୋଟେ ଭାଷାରେ ଭିଡ଼ିଓ ବନେଇକି ନିଜେ ନିଜେ ଗୋଟେ ଗେହୁଁ ଭାବୁଛୁ ନା କ'ଣ? ଆଜି ମୁଁ ତୋତେ କହିଦଉଛି, ନେକ୍ସଟ ଟାଇମ୍ କୋଉ ଦିନ ତୋର ଇନଷ୍ଟାରେ ଭିଡ଼ିଓ ଦେଖିବି ସ୍ଲାଙ୍ଗସରେ ଭିଡ଼ିଓ ବନେଇଛୁ। ଭାଇମାନେ, ଏ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କର ଯେମିତି ଏ ଟୋକି ପାଖକୁ ଯାଉ, ଏ ଦାରିଆଣୀ କ'ଣ କରିପାରିବ ମୁଁ ଟିକେ ଦେଖୁଛି, ବୁଝିଲ ନା ନାଇଁ? ନେକ୍ସଟ ଟାଇମ୍ ତୋ ଭିଡ଼ିଓ ଆସିବ ସୋସିଆଲ ମିଡ଼ିଆରେ, ମୁଁ କୋଉଠି ଦେଖିଲି ଏମିତି ରୋଷ୍ଟ ମାରିବି, ଏମିତି ରୋଷ୍ଟ ମାରିବି, ତୋ ବୋପା ଦେଖରେ କେବେ ଭାବିନଥିବୁ ମୋତେ କିଏ ଏମିତି ରୋଷ୍ଟ ମାରିବ ବୋଲି। ମନେ ରଖିଥା, ଜବାବ ବା ବେକେ ଜବାବ।